ନମସ୍କାର, ମୋ ନାଁ ଦାସ। ମୁଁ ଜଣେ କଲେଜ ଷ୍ଟୁଡେଣ୍ଟ। ମୋର ଡିଗ୍ରୀର ଶେଷ ବର୍ଷରେ ମୁଁ ମୋ ଇଂଲିଶ ଟିଚର ସୋନା ମ୍ୟାଡ଼ାମଙ୍କ ସହ କାମ କରୁଥିଲି। ମୋତେ ଭଲ ଲାଗେ ସେ ଯେତେବେଳେ ମୋ ପାଖରେ ଥାଆନ୍ତି। ସେ ଗୋଟେ କାହାଣୀ ଲେଖିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ସାହାଯ୍ୟ ଦରକାର ଥିଲା। ମୁଁ ସବୁବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ି ରହିଥାଏ। ସାହାଯ୍ୟ ଯେପରି କଲେଜର କୌଣସି ଲେଖାପଢ଼ା କାମ। ଆପଣମାନେ ଜାଣିଥିବେ, କଲେଜରେ ଟିଚରମାନଙ୍କୁ ପାଠ ପଢ଼ାଇବା ଅପେକ୍ଷା ଅନେକ ପେପର ୱାର୍କ କରିବାକୁ ପଡ଼ିଥାଏ। ଏହିସବୁ କାମ ଭିତରେ ସେ ଫସି ରହିଯାଉଥିଲେ। ତାଙ୍କର ସ୍ୱପ୍ନ ହେଉଛି ସେ ତାଙ୍କର ନିଜର ଏକ ବହି ପବ୍ଲିଶ କରିବେ, ସେଥିପାଇଁ ତାଙ୍କୁ ପ୍ରେରଣା ଦରକାର। ମୁଁ ତାଙ୍କୁ ସାହାଯ୍ୟ କରିବା ସହିତ ତାଙ୍କୁ ଉପଦେଶ ବି ଦେଇଥାଏ କି ତାଙ୍କୁ ଇଣ୍ଟରନେଟ୍ କିମ୍ବା କୌଣସି ବହିର କାହାଣୀ ଗୁଡ଼ିକରୁ ପ୍ରେରଣା ନେବା ଦରକାର। ତାଙ୍କ ପଟୁ ଦେଖିବାକୁ ଗଲେ ତାଙ୍କ ପାଖରେ ଏତେ ସବୁ କାମ ପାଇଁ କେବେ ବି ସମୟ ନଥିଲା। ଯେମିତି ମୁଁ କହିଥିଲି, କଲେଜର ପେପର ୱାର୍କ ଆଉ ତାକୁ ଛାଡ଼ି ସେ ପ୍ରାଇଭେଟ୍ ଟ୍ୟୁସନ୍ ବି କରୁଥିଲେ। ଏସବୁ ଭିତରେ କେଉଁଠି ନା କେଉଁଠି ତାଙ୍କର ଇଣ୍ଟରେଷ୍ଟ ଧୀରେ ଧୀରେ ମରି ମରି ଯାଉଥିଲା। ମୋତେ ତାଙ୍କ ପରିସ୍ଥିତି ଦେଖି ବହୁତ ଖରାପ ଅନୁଭବ ହେଉଥିଲା। ମୁଁ ଦେଖିପାରୁଥିଲି କି ସେ ଗୋଟେ ବହି ପବ୍ଲିଶ କରିବାକୁ ନେଇ କେତେ ବ୍ୟାକୁଳ ଥିଲେ, କିନ୍ତୁ ତାକୁ ଏଥିପାଇଁ ସମୟ ହେଉନଥିଲା। ସେଥିପାଇଁ ମୁଁ ସମସ୍ୟାକୁ ମୋ ହାତରେ ନେଲି। ଏହା ମୋ ପାଇଁ ଟିକେ ଅସୁବିଧା ଥିଲା। ଯେତେବେଳେ କଲେଜର ଶେଷ ବର୍ଷ ପାଖେଇ ଆସେ, ସେତେବେଳେ ସମସ୍ତେ ନିଜର ନିଜର ପରୀକ୍ଷାରେ ଲାଗି ପଡ଼ିଥାନ୍ତି। ମୋ ରୁମମେଟ୍ ମାନେ ବି ସମସ୍ତେ ସେହିପରି କରୁଥିଲେ। ସେମାନଙ୍କ ପାଠ ପଢ଼ିବା ଭିତରେ ମୁଁ ଏକା ହିଁ ଏକ ପିଲା ଥିଲି ଯେ ପାଠପଢ଼ା ଛାଡ଼ି ଇଣ୍ଟରନେଟ୍ରେ ଷ୍ଟୋରି ଗୁଡ଼ିକୁ ଖୋଜୁଥିଲା। ଯେତେବେଳେ ସେମାନେ ପଢ଼ିବାରେ ବ୍ୟସ୍ତ ଥାଆନ୍ତି, ସେତେବେଳେ ମୁଁ ମୋ ଲ୍ୟାପଟପ୍ରେ ମୋ ଫେଭରେଟ୍ ଟିଚରଙ୍କ ପାଇଁ ଷ୍ଟୋରି ଖୋଜିବାରେ ବ୍ୟସ୍ତ ଥାଏ। ସେହି ଦିନମାନଙ୍କ ଭିତରେ ମୁଁ ଟିକେ ବିଳମ୍ବ ରାତି ପର୍ଯ୍ୟନ୍ତ ଚେଇଁ ରହୁଥିଲି ଓ ମଝିରେ ମଝିରେ ସୋନା ମ୍ୟାମ୍ଙ୍କର କଲ୍ ବି ଆସେ ମୋ ଫୋନ୍କୁ। ଆମର କଥା ବହୁତ କମ୍ ସମୟ ପାଇଁ ହୁଏ। ମୁଁ ତାଙ୍କୁ ଷ୍ଟୋରି ବିଷୟରେ କୁହେ ଓ ସେ ମୋର ହୌସଲା ବଢ଼ାନ୍ତି। ସେ ମୋର ଏପରି କାମ ପାଇଁ ମୋତେ ବହୁତ ବହୁତ ଧନ୍ୟବାଦ ଦେଇଥାନ୍ତି। ଏହିପରି 3 ଦିନ ଲଗାତାର ଚାଲିଲା। ରାତି ରାତି ଚେଇଁ ଲ୍ୟାପଟପ୍ ଆଗରେ ବସି ରହିବା ସହଜ ନୁହେଁ। ମୋର ଏପରି ଆଚରଣକୁ ଦେଖି ମୋର ସାଙ୍ଗମାନେ, ମୋ ରୁମମେଟ୍ ମାନେ ମୋତେ ଏକ ଅଜୀବ ଚାହାଣୀରେ ଚାହୁଁଥିଲେ। ସେମାନେ ସବୁବେଳେ ମଜା କରନ୍ତି। ଆପଣମାନେ ତ ଜାଣିଥିବେ ବ୍ୟାଚଲରମାନଙ୍କ ଜୀବନ କିପରି। ସେମାନେ ଭାବୁଥିଲେ ମୁଁ ମୋ ଇଂଲିଶ ଟିଚରର ପ୍ରେମରେ ପଡ଼ିଯାଇଛି। ମୁଁ ଏହିପରି କଥାକୁ ବିଲକୁଲ ବି ଗ୍ରହଣ କରେ ନାହିଁ। ସେ ଦେଖିବାକୁ ସୁନ୍ଦର ଓ ଅବିବାହିତା, ଏହା ମୁଁ ମାନୁଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ତାଙ୍କ ପ୍ରେମରେ ପାଗଳ ହୋଇଯିବି। ଆଜିକାଲିକା ସମୟରେ ଏସବୁ ଭାବିବା ବହୁତ ସାମାନ୍ୟ କଥା ହୋଇଗଲାଣି। ଯେମିତି ଯୁଗ ଚାଲିଛି, ସେମିତି ସମସ୍ତଙ୍କ ମନରେ ବିଷ ଭରି ଦେଇଛି। ସେମାନଙ୍କ ଆଖିକୁ କେବଳ ନେଗେଟିଭ୍ ଜିନିଷ ହିଁ ସଫା ସଫା ଦେଖାଯାଇଥାଏ। ସତ କହିବାକୁ ଗଲେ ମୁଁ ମୋ ସାଙ୍ଗମାନଙ୍କ କଥାକୁ କେବେ ବି ମନରେ ଧରେ ନାହିଁ। ସେମାନେ ବହୁତ ଭଲ। ଯେପରି ପ୍ରତ୍ୟେକ ଷ୍ଟୁଡେଣ୍ଟର ଜଣେ ଫେଭରେଟ୍ ଟିଚର ଥାଏ, ସେହିପରି ମୋର ବି ସୋନା ମ୍ୟାଡ଼ାମ୍ ଥିଲେ। ବାସ୍, ମୋ ମନରେ ତାଙ୍କ ପାଇଁ ଏତିକି ଥିଲା। ମୁଁ ଏ ବିଷୟରେ ବେଶୀ ଚିନ୍ତା କରେ ନାହିଁ। ମୁଁ ଗୋଟେ ସାଧାରଣ ପିଲା, ମୋତେ ମୋ କାମ ସବୁଠାରୁ ପ୍ରିୟ। ଏମିତି ଦିନେ ମୁଁ ମୋ ରୁମ୍ରେ ବାଲକୋନି ଉପରେ ବସିଥାଏ ଓ ମୋ ସାମ୍ନାରେ ଟେବୁଲ ଉପରେ ମୋ ଲ୍ୟାପଟପ୍ରେ ଗୋଟେ ୱେବ୍ ପେଜ୍ ଖୋଲା ହୋଇକି ଥାଏ। ମୋ ରୁମ୍ ସେଇଦିନ ରାତିରେ ପୁରା ଖାଲି ହୋଇଯାଇଥିଲା। ଗୋଟିଏ ବି ପିଲା ନଥିଲେ। ଯେତିକି ମୋର ଧାରଣା ଥିଲା, ସେମାନେ ନିଶ୍ଚୟ ପାଖ ବିଚ୍କୁ ବୁଲିବାକୁ ଯାଇଥିବେ। ଆମ ବିଲ୍ଡିଂଟି ସମୁଦ୍ର କୂଳରେ ଥିଲା। ସେଥିପାଇଁ ପ୍ରାୟ ଅଧିକାଂଶ ସମୟରେ ଆମେ ଟିକେ ଫ୍ରେଶ୍ ହେବା ପାଇଁ ବିଚ୍ରେ ବୁଲିବାକୁ ଚାଲିଯାଉ। ସନ୍ଧ୍ୟା ସମୟରେ ସେହି ବିଚ୍ ପୁରା ସୁନସାନ ରୁହେ। କେହି ବି ଟୁରିଷ୍ଟ ସେହି ସମୟରେ ଆସନ୍ତି ନାହିଁ। ଆମେ ସମସ୍ତେ ସେଠାକୁ ଯାଉ ଓ ସେଠାକାର ବାଲି ଉପରେ ଉପର ମୁହାଁ ହୋଇ ଗଡ଼ି ପଡ଼ୁ। ସମୁଦ୍ରର ଆବାଜ ସହିତ ତାରାମାନଙ୍କୁ ଆକାଶରେ ଦେଖିବାକୁ ବହୁତ ଆନନ୍ଦ ମିଳିଥାଏ। ବେଳେବେଳେ ମୁଁ ସେଠାରେ ଏମିତି ତାରାମାନଙ୍କୁ ଦେଖି ଦେଖି ମୋ ନିଦ ଲାଗିଯାଇଥାଏ ଓ ସକାଳୁ ସକାଳୁ ମୁଁ ଆଖି ଖୋଲେ। ଏବେ କାହାଣୀକୁ ଫେରିବା। ପାଖାପାଖି ରାତି 9ଟା ବାଜିବାକୁ ବସିଥାଏ। ମୁଁ ବାଲକୁନି ଉପରେ ବସି ମୋର କାମକୁ ଜାରି ରଖିଥିଲି। ସେତେବେଳେ ପାରସ ବୋଲି ଜଣେ ମୋ ସାଥୀ ରୁମମେଟ୍ ବିଚ୍ରୁ ଶୀଘ୍ର ଫେରି ଆସିଲା। ସେ ମୋତେ ଖୋଜି ଖୋଜି ଆସି ବାଲକୁନିରେ ପହଞ୍ଚିଲା। ମୁଁ ତାକୁ କିଛି କହିବା ଆଗରୁ ସେ ମୋତେ କହିଲା, "ଆରେ ଦାସ, ତୁ ଯାଇନୁ କି ଆଜି ବିଚ୍କୁ? ଆଜି ବହୁତ ମଜା ହେଲା।" ମୁଁ ମୋ କାମରୁ ଟିକିଏ ବ୍ରେକ୍ ନେଇ ତା ଆଡ଼କୁ ମୁହଁ ବୁଲାଇଲି। "କ'ଣ ଏମିତି ଖାସ୍ ହେଲା କି ଆଜି? ତମେ ତ ସବୁଦିନ ସେ ବିଚ୍କୁ ଯାଉଛ, ଆଜି କ'ଣ ଦେଖିଲ?" ସେ ମୋ ପାଖ ଚେୟାରରେ ବସି ପଡ଼ିଲା ଆଉ କହିଲା, "ତୁ ଆଜି ମିସ୍ କରିଦେଲୁ। ଆଜି ବିଚ୍ରେ ଗୋଟେ ପୁସ୍ତକ ମେଳା ପଡ଼ିଥିଲା। ସେଠି ବହୁତ ଲୋକମାନେ ଆସିଥିଲେ।" "ଲୋକମାନେ? ତୋ କହିବା କଥା ଝିଅମାନେ?" ପାରସ ଲାଜେଇଗଲା ଓ ହସିବାକୁ ଲାଗିଲା। ମୁଁ ଜାଣିଛି ସେ କୋଉ ଭଳିଆ ପିଲା, ସେଥିପାଇଁ ମୁଁ ତାକୁ ଆଉ କିଛି କହିଲି ନାହିଁ। ତାପରେ ମୁଁ ମୋ ଲ୍ୟାପଟପ୍ ଉପରକୁ ମୋ କାମକୁ ଫେରି ଆସିଲି। ସେତେବେଳେ ମୋ ମୁଣ୍ଡରେ ଗୋଟେ ଘଣ୍ଟି ବାଜିଲା। ମୋତେ ଲାଗିଲା ମୋତେ ନିଶ୍ଚୟ ଯାଇ ଥରୁଟିଏ ସେହି ପୁସ୍ତକ ମେଳା ଭ୍ରମଣ କରିବା ଦରକାର। କିଏ ଜାଣେ, ମୁଁ ଯାହା ଇଣ୍ଟରନେଟ୍ରେ ଖୋଜୁଛି ତାହା ମୋତେ କେଉଁ ବହିର କେଉଁ ଫର୍ଦ୍ଦରେ ମିଳିଯିବ। ଏହି ମୌକା ମୁଁ ଛାଡ଼ିବାକୁ ଚାହୁଁନଥିଲି, କାରଣ ସେ ପୁସ୍ତକ ମେଳା ଗୋଟେ ବର୍ଷରେ ଥରେ ପଡ଼େ। ମୋର ପ୍ରଥମରୁ ବହି ଉପରେ କୌଣସି ବି ଇଣ୍ଟରେଷ୍ଟ ନଥିଲା। ସେଥିପାଇଁ ଆଜି ଯାଏ ମୁଁ ସେ ମେଳାକୁ ଥରୁଟିଏ ବି ବୁଲିବାକୁ ଯାଇନାହିଁ। ପାରସ, ପାରସ, କ'ଣ ଏବେ ବି ସେ ମେଳା ଖୋଲା ଥିବ? ସେ ପଛକୁ ବୁଲିଲା ଓ କହିଲା, ହୁଁ, କହିପାରିବିନି। ତାପରେ ଘଣ୍ଟା ଦେଖିଲା। ତତେ ଥରୁଟିଏ ଯାଇ ଚେକ୍ କରିବା ଦରକାର। ମୁଁ ଆସିଲା ବେଳକୁ ସମସ୍ତେ ନିଜ ନିଜ ଷ୍ଟଲ୍ ବନ୍ଦ କରିବାକୁ ବସିଥିଲେ। ମୁଁ ଆଉ ସମୟ ନଷ୍ଟ ନ କରି ସେ ଚେୟାର ଉପରୁ ଉଠିଲି ଓ ରୁମ୍ରେ ମୋ ଲ୍ୟାପଟପ୍କୁ ରଖି ମୋ ଜ୍ୟାକେଟ୍ ଘୋଡ଼ାଇ ହେଲି। ବାହାରେ ଟିକେ ଶୀତ ଜଣାପଡ଼ୁଥିଲା। ତାପରେ ମୁଁ ମୋ ରୁମ୍ରୁ ବାହାରିଗଲି। ପାଖାପାଖି ରାତି 9 ଘଣ୍ଟିକା ପରେ ମୁଁ ବିଚ୍ରେ ପହଞ୍ଚିଗଲି। ସେଠାରେ ମୋର ପ୍ରଥମ ସାମ୍ନା ମୋ ଅନ୍ୟ ସାଙ୍ଗମାନଙ୍କ ସହ ହେଲା। ସେମାନେ ହାତରେ ଆଇସ୍କ୍ରିମ୍ ଧରିଥିଲେ ଓ ରୁମ୍କୁ ଫେରୁଥିଲେ। ମୋତେ ଦେଖି ସେମାନେ ପୁଣି ଆରମ୍ଭ ହୋଇଗଲେ, ଆରେ ଦେଖରେ, ସାର୍ ବୋଧେ ବୋର୍ ହୋଇଗଲେଣି ଫୋନ୍ରେ ଗପି ଗପି। ଦାସ, ଆଉ ଯାଇକି କିଛି ଲାଭ ନାହିଁ, ମେଳା ତ ବନ୍ଦ ହୋଇଗଲାଣି। ସତ କହିବାକୁ ଗଲେ ମୁଁ ଏପରି କମେଣ୍ଟକୁ ମନରେ ଧରେ ନା, ଆଉ ତା ଉପରେ ସେମାନେ ସବୁବେଳେ ମିଛ କଥା କହନ୍ତି। ସେଥିପାଇଁ ମୁଁ ନିଜେ ସେଠାକୁ ଯାଇ ନିଜେ ଦେଖିବାକୁ ନିଷ୍ପତ୍ତି ନେଲି। ଏମିତି ଲାଗୁଥିଲା ଯେମିତି ସମସ୍ତେ ନିଜ ନିଜ ବୋରିଆ ବିସ୍ତର ବାନ୍ଧି ବିଚ୍ରୁ ଯିବାକୁ ବାହାରିଛନ୍ତି। ତାଙ୍କ ଭିତରୁ କେତେଜଣ ଦୋକାନୀ ଅଲରେଡ଼ି ଯାଇସାରିଥିଲେ। ବିଚ୍ଟି ପୂର୍ବ ପରି ପୁରା ଖାଲି ଖାଲି ଲାଗୁଥିଲା। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭ୍ରମଣ କଲି। ସେଠାରେ ମୋତେ ଗୋଟେ ନାଲି ରଙ୍ଗର ଟେଣ୍ଟ ଦେଖାଗଲା। ତାପରେ ମୁଁ ସେ ଟେଣ୍ଟ ଭିତରକୁ ପ୍ରବେଶ କଲି। ସେହି ସମୟରେ ସେଠାରେ ତାହାର ଓନର ନଥିଲା। ମୁଁ ପାଟି କରି ତାକୁ ଡାକିବା ଆଗରୁ ମୋ ନଜର ସେ ବିକୁଥିବା ବହି ଉପରେ ପଡ଼ିଲା। ସେ ବହିଗୁଡ଼ିକର କଭର ବା ମଲାଟରେ ହୋଇଥିବା ଚିତ୍ରଗୁଡ଼ିକ ମୋ ହୋସ୍ ଉଡ଼ାଇ ଦେଇଥିଲା। କିଛି ସମୟ ପାଇଁ ମୋ ଦେହର ରୁମ ଛିଡ଼ା ହୋଇଯାଇଥିଲା। ସେଥିମଧ୍ୟରୁ ଗୋଟିଏ ବହିକୁ ମୁଁ ବାଛିଲି। ତାହାର ମଲାଟରେ ଏକ ସ୍ତ୍ରୀ ଲୋକର ଫୁଙ୍ଗୁଳା ଶରୀର ଗଛର ଡାଇରୁ ଝୁଲୁଥିଲା। ବୋଧହୁଏ ସେ ମୃତ ଥିଲା। ତାର ଠିକ୍ ତଳେ ଗୋଟେ ଛୋଟ ଝିଅ ଏକ କଣ୍ଢେଇ ଧରି ଗଛରେ ଝୁଲୁଥିବା ସେହି ଲାଶ ଆଡ଼କୁ ଚାହିଁ ହସୁଥାଏ। ଏହା ଯଥେଷ୍ଟ ଥିଲା କେହି ଜଣେ ପୁସ୍ତକ ପ୍ରେମୀକୁ ତା ଆଡ଼କୁ ଆକର୍ଷିତ କରିବା ପାଇଁ। ସେ ବହି ସତ ଥିଲା କି କାଳ୍ପନିକ, ତାହା ମୁଁ ଜାଣିବା ପାଇଁ ତାହାର ଗୋଟେ ପେଜ୍ ଲେଉଟାଇଲି। ସେତେବେଳେ ମୋତେ ଟେଣ୍ଟ ଭିତରେ ଏକ ବଖରାରୁ ଗୋଟେ ଆବାଜ ଶୁଭିଲା। କାଠର ଚଟାଣରେ କାଠ ବାଡ଼େଇ ହେବା ପରି ସେ ଆବାଜ ଥିଲା। ଏମିତି ଲାଗିଲେ ଯେମିତି କେହି ଜଣେ ବଙ୍କୁଲି ବାଡ଼ି ସାହାଯ୍ୟରେ ଚାଲି ଚାଲି ଆସୁଛି। ମୁଁ ତାକୁ ସମ୍ପୂର୍ଣ୍ଣ ବାହାରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ମୁଁ ଦେଖିଲି ଗୋଟିଏ ଅଣ୍ଟା ଭାଙ୍ଗି ଯାଇଥିବା ବୁଢ଼ୀ, ପାଖାପାଖି 80 ବର୍ଷର ହେବେ ବୋଧେ। ଆଖିରେ ଗୋଟେ ବଡ଼ କାଠର ଚଷମା, ଧଳା ଚୁଟି। ସେ ନଇଁ ନଇଁ ମୋ ସାମ୍ନାରେ ଆସି ଛିଡ଼ା ହୋଇଗଲେ। ତାର ମଥାରେ କୌଣସି ଟିକିଲି କିମ୍ବା କୌଣସି ସିନ୍ଦୁର ବି ନଥିଲା। ସେ ଗୋଟେ କଳା ଶାଢ଼ୀ ପିନ୍ଧିଥିଲେ। ତାଙ୍କୁ ଦେଖି ମୁଁ ଗୋଟେ ନମସ୍କାର ପକାଇଲି ଓ ତାଙ୍କ ବହିକୁ ତଳେ ରଖିଦେଲି। ସେ ମୋତେ ଏକ ରହସ୍ୟମୟ ଚାହାଣୀରେ ଚାହିଁଲେ, ଯେମିତି ସେ ମୋତେ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି। ତାପରେ ସେ କହିଲେ,
ପୁଅ, ତୁ ଆସିଗଲୁ। ମୁଁ ତୋର ହିଁ ଅପେକ୍ଷାରେ ବସିଥିଲି।
କ'ଣ? ଆପଣ ଏବେ କ'ଣ କହିଲେ?
ଛାଡ଼ ସେ କଥା।
ସେ କହିଲେ।
କହ, ତତେ କ'ଣ ଦରକାର? ଏଠି ସବୁ ଜିନିଷ ଅଛି ଯାହାକୁ ତୁ କେବେ ସବୁବେଳେ ଇଚ୍ଛା କରିଆସିଛୁ।
କ'ଣ ସେ ଆଗରୁ ଜାଣିଥିଲେ ମୁଁ ଏଠାକୁ ଆସିବି ବୋଲି? କ'ଣ ମୋ ରୁମମେଟ୍ ଭିତରୁ କେହି ଜଣେ ତାକୁ କହିଛି ମୁଁ ଏଠାରେ ଗୋଟେ କାହାଣୀ ଖୋଜୁଛି ବୋଲି? ଏହିସବୁ ପ୍ରଶ୍ନ ମୋ ମୁଣ୍ଡରେ ବୁଲୁଥାଏ। ତେବେ ତା କଥା ଏମିତି କ'ଣ ପାଇଁ ଲାଗୁଛି ଯେମିତି ସେ ଜାଣିଛି ମୁଁ ଏଠି କେଉଁ କାରଣ ପାଇଁ ଆସିଛି? ମୁଁ ମୋ ପ୍ରଶ୍ନଗୁଡ଼ିକକୁ ତା ସାମ୍ନାରେ ରଖିଲି। ଆପଣ ଏହିସବୁ ଡରାବନା ବହି ବିଷୟରେ କ'ଣ କହିବେ? କ'ଣ ଏଗୁଡ଼ିକ କେବଳ ଷ୍ଟୋରି ବୁକ୍? ସେ ମୁଣ୍ଡ ହଲାଇ ହଁ କହିଲେ। ୱାଓ, ପୁରା ସତ ପରି ଲାଗୁଛି।
ପୁଅ, ଏସବୁ ସତ।
ମାଉସୀ, ତମେ ମଜା କରୁଛ ନା?
ଯାହା ତମେ ଭାବିପାର। ଏହା ହିଁ ଏହି ବହିମାନଙ୍କର ରହସ୍ୟ। ତୁମକୁ ଖୋଜି ବାହାର କରିବାକୁ ପଡ଼ିବ କ'ଣ ସତ ଆଉ କ'ଣ ମିଛ।
ସେ ବୁଢ଼ୀ ମାଉସୀର କଥା ଗୁଡ଼ିକ ମୋତେ ଗୋଟେ କଳା ଭାବନା ଦେଉଥିଲା। ତାହାର ଦୃଷ୍ଟି ସାମାନ୍ୟ ଠାରୁ ଅଲଗା ଥିଲା। ମୁଁ ସିଧା ଗୋଟେ ବହି ବାଛିଲି, ଯାହାର ଭୟାନକ ମଲାଟ ମୁଁ ପୂର୍ବରୁ ଦେଖିଥିଲି, ଯେଉଁଥିରେ ସେ ଛୁଆଟି ହସୁଥିଲା। ଏ ବହି ବିଷୟରେ କିଛି କୁହନ୍ତୁ, ମୁଁ ପଚାରିଲି।
ବାପାରେ, ତୁ ସତରେ ବହୁତ ଚାଲାକ। ତୁ ଠିକ୍ ବହି ବାଛିଛୁ।
ସେ କହିଲେ। କ'ଣ? ଏଥିରେ ଏମିତି କ'ଣ ଖାସ୍ ଅଛି ଯେ?
ତାପରେ ସେ ମୋତେ ଆଉ ଏକ ରହସ୍ୟମୟ ହସ ଦେଲେ।
ଏହି ବହି ଭିତରେ କ'ଣ ଲୁଚି ରହିଛି, ଯଦି ମୁଁ ତାହା କହିଦିଏ, ତାହେଲେ ତୋର ପରିଶ୍ରମ ବୃଥା ଯିବ। ମୋତେ ବିଶ୍ୱାସ କର, ଏହା ହିଁ ସେହି ବହି ଯାହା ତୋତେ ଦରକାର ଥିଲା। ଏଥିରେ ସବୁ ଜିନିଷ ଅଛି ଯାହା ତୋର ଇଂଲିଶ ଟିଚରକୁ ଦରକାର।
ମୋତେ ହଠାତ୍ ଗୋଟିଏ ଝଟକା ଲାଗିଲା। ରୁହ, ନିଶ୍ଚୟ ତୁମକୁ ଏସବୁ କଥା ମୋ ରୁମମେଟ୍ ମାନେ କହିଥିବେ। କ'ଣ ସତ ନା?
ଏହା କେମିତି ଘଟିଲା? ଏହା କେମିତି ଘଟୁଛି? ଏହା ଆଗକୁ କେମିତି ଘଟିବ? ତମେ ଯାହା ଭାବିବା କଥା ଭାବିପାର, ମୁଁ ତୁମକୁ ଅଟକାଇବି ନାହିଁ। ଏଥିରେ ତୁମର ଭୁଲ ନାହିଁ। କେହି ବି ମୋତେ ବୁଝିପାରନ୍ତି ନାହିଁ।
ମୋତେ ବିଳମ୍ବ ହେଉଥାଏ। ପାଖାପାଖି 10ଟା ବାଜି ଯାଇଥିଲା ଯେତେବେଳେ ମୁଁ ଘଣ୍ଟା ଦେଖିଲି। ଏମିତି ଲାଗୁଥିଲା ଯେମିତି ଆମ କଥାବାର୍ତ୍ତାର କୌଣସି ଶେଷ ନାହିଁ। ସେଥିପାଇଁ ମୁଁ ତାର ଅବାସ୍ତବତା କଥା ଗୁଡ଼ିକକୁ ଅଟକାଇବା ପାଇଁ ଚେଷ୍ଟା କଲି। ଠିକ୍ ଅଛି ବୁଢ଼ୀମା, ଏହାର ମୂଲ୍ୟ କେତେ? ମୁଁ ୟାକୁ କିଣିବାକୁ ଚାହୁଁଛି। ତାପରେ ସେ ଆଉ ଏକ ଭୟାନକ ସ୍ମାଇଲ୍ ଦେଲେ ଏବଂ କହିଲେ,
ଏହା ତୁମକୁ ମାଗଣାରେ ମିଳିପାରିବ ଯଦି ତମେ ମୋତେ ଗୋଟିଏ ସଚୋଟ ଉତ୍ତର ଦେବ। କ'ଣ ତୁମେ ତାକୁ ଭଲ ପାଅ?
ମୁଁ ସେଠାରେ କାଠ ଗଣ୍ଡି ପରି ଛିଡ଼ା ହୋଇ ରହିଲି। ହାତ ଗୋଡ଼ ନାଠି ହୋଇଗଲା ପରି ଲାଗିଲା। ମୁଁ ଜାଣିପାରୁନି ଗୋଟେ 80 ବର୍ଷର ବୁଢ଼ୀ କ'ଣ ପାଇଁ ମୋତେ ଏତେ ସବୁ ଅବାସ୍ତବ ପ୍ରଶ୍ନ ଗୁଡ଼ିକ ପଚାରୁଛି। କିଏ ସିଏ? ସେହି ସମୟରେ ମୋତେ ମୋ ଶରୀରରେ ବହୁତ ପ୍ରକାରର ଜିନିଷର ପରିବର୍ତ୍ତନ ଅନୁଭବ ହେଲା। ମୋ ପାଟି କଥା ମଝିରୁ ଅଟକି ଗଲା। ମୁଁ ତାକୁ ବଡ଼ ପାଟିରେ ନାଁ କହିବାକୁ ପାଟି ଖୋଲିଥିଲି, କିନ୍ତୁ ଏମିତି ଲାଗୁଥିଲା ଯେମିତି ସେଇ ଶବ୍ଦ ମୋ ତଣ୍ଟିରେ ଅଟକି ରହିଯାଇଛି। ତାପରେ ସେ ଆଉ ଏକ ଭୟାନକ ସ୍ମାଇଲ୍ ଦେଲା ଓ ମୋ ହାତରୁ ସେ ବହିଟି ନେଇ ତାକୁ ସିଲ୍ କରି ମୋ ହାତରେ ଧରାଇଦେଲା। ତାପରେ ସେ କହିଲା,
ତୁମେ ହେଉଛ ଗୋଟିଏ ମିଛୁଆ। ଏଥିପାଇଁ ତମେ ଆଗକୁ ପସ୍ତେଇବ। ଏବେ ତମ କାମ ଏଠାରେ ସରିଗଲା। ତମେ ଏବେ ଯାଇପାର।
ମୁଁ ଦୌଡ଼ି କରି ସେଇ ଟେଣ୍ଟରୁ ବାହାରକୁ ବାହାରି ଆସିଲି। ସେ ବହିଟି ଏବେ ବି ମୋ ହାତରେ ଥାଏ। ତାପରେ ମୁଁ ଗଳାରୁ ଚିତ୍କାର ବାହାର କଲି। ଶେଷରେ କିଛି ଶବ୍ଦ ମୋ ଗଳାରୁ ସଫଳତାର ସହିତ ବାହାରିଗଲା। ମୋତେ ସେହି ସମୟରେ ବହୁତ ଆରାମ ଫିଲ୍ ହେଲା। ତାପରେ ମୁଁ ପଛକୁ ବୁଲି ସେଇ ନାଲି ଟେଣ୍ଟର ଦିଗକୁ ଅନାଇଲି। ସେଠାରେ କୌଣସି ନାଲି ଟେଣ୍ଟ ନଥିଲା। ପୁରା ବିଚ୍ ସଫା ହୋଇଯାଇଥିଲା। ସମୁଦ୍ର କୂଳ ଖାଁ ଖାଁ ଲାଗୁଥିଲା। କେବଳ ଚିପ୍ସର ପ୍ୟାକେଟ୍ ଗୁଡ଼ିକ ପବନରେ ବାଲି ଉପରେ ଉଡ଼ୁଥାନ୍ତି। ବିଚ୍ର ଥଣ୍ଡା ପବନ ମୋ ଦେହକୁ ଶୀତେଇ ଦେଲା। ଏବେ କ'ଣ ହେଲା? ଏହା ଏକ ସ୍ୱପ୍ନ ପରି କ'ଣ ପାଇଁ ଲାଗୁଛି? ତାପରେ ମୁଁ ମୋ ହାତରେ ଧରିଥିବା ବହିକୁ ଚାହିଁଲି। ନା, ଏହା ସତ ନୁହେଁ। ସେହି ରାତିରେ ଭୟର ଚେହେରା ନେଇ ମୁଁ ମୋ ରୁମ୍କୁ ଫେରିଲି। ଘଣ୍ଟା ଦେଖି ମୋ ହୋସ୍ ଉଡ଼ିଗଲା। ରାତିର 2ଟା ବାଜି ସାରିଥିଲା। ରୁମ୍ରେ ସମସ୍ତେ ଗଭୀର ନିଦରେ ଶୋଇପଡ଼ିଥିଲେ। ମୋ ମନ ସେ ଅନୁଭବକୁ ଭାବିବାକୁ ଚାହୁଁନଥାଏ, କେବଳ ଚାହୁଁଥାଏ ତ ଖାଲି ନିଦ। ମନ ଭିତରେ ସୂତା ଅଡ଼ୁଆ ହେବା ଆଗରୁ ମୁଁ ଖଟ ଉପରେ ଶୋଇବା ପାଇଁ ଚାଲିଗଲି ଓ ବହିଟିକୁ ଟେବୁଲ ଉପରେ ଫୋପାଡ଼ି ଦେଲି। ତା ପରଦିନ 12 ଘଣ୍ଟିକାରେ ମୋ ନିଦ ଭାଙ୍ଗିଲା। ସେହି ସମୟରେ ମୋତେ ଛାଡ଼ି ସମସ୍ତେ କଲେଜ ଯାଇସାରିଥିଲେ। ମୋ ମୁଣ୍ଡ ଏବେ ବି ବିନ୍ଧୁଥାଏ। କାଲି ରାତିର ପ୍ରଭାବ ଏବେ ବି ମୋ ମୁଣ୍ଡରେ କେଉଁଠି ନା କେଉଁଠି ଥିଲା। ମୁଁ ପ୍ରଥମେ ଉଠି କିଚେନରେ ମୋ ପାଇଁ ଗୋଟିଏ କପ୍ କଫି ବନାଇଲି। ଆଜି କାହିଁ ମୋ ରୁମ୍ଟି ଅଧିକ ଖାଁ ଖାଁ ଲାଗୁଥିଲା। ମୁଁ ବହୁତ କମ୍ ସମୟ ଏକଲା ରୁହେ। ସବୁବେଳେ ସାଙ୍ଗମାନଙ୍କ ପାଟିଗୋଳ ଶୁଣି ଶୁଣି ମୋତେ ଅଭ୍ୟାସ ହୋଇଯାଇଥିଲା। ଏଠାକାର ସନ୍ନାଟା ମୋତେ ବିଚଳିତ କରିଦେଉଥିଲା। ନିଜକୁ ଶାନ୍ତ କରାଇ ମୁଁ କଫି ଧରି ଟେବୁଲ ପାଖକୁ ଗଲି। ଟେବୁଲ ଉପରେ ମୋ ଫୋନ୍ ଓ ସେଇ ବହିଟି ସିଲ୍ ହୋଇ ରଖା ହୋଇଥିଲା। ପ୍ରଥମେ ମୁଁ ମୋ ଫୋନ୍କୁ ଚେକ୍ କଲି। ଫୋନ୍ରେ ତିନୋଟି ମିସ୍ କଲ୍ ଆସିଥିଲା ଓ ସେ ତିନୋଟି ଯାକ ଭିତରୁ ଦୁଇଟି ମୋର ଇଂଲିଶ ଟିଚରଙ୍କ ଥିଲା। ବୋଧହୁଏ ସେ ମୋତେ ଶ୍ରେଣୀରେ ଅନୁପସ୍ଥିତି ଥିବାର ଦେଖି ବ୍ୟସ୍ତ ହୋଇଯାଉଥିବେ। ମୁଁ ତାକୁ କଲ୍ କରି ସବୁକିଛି ଠିକ୍ ଅଛି ବୋଲି କହିବା ପାଇଁ ଯାଉଥିଲି, ସେତେବେଳେ ମୋର ନଜର ବହି ଉପରେ ପଡ଼ିଲା। ମୁଁ ଫୋନ୍କୁ ସାଇଡ଼ରେ ରଖି ସେ ବହିଟିକୁ ସିଲ୍କୁ ଫିଟାଇଲି। ମୁଁ ସେ ବହିଟିକୁ ଭଲସେ ଜାଣିବାକୁ ଚାହୁଁଥିଲି, ଯାହାଦ୍ୱାରା ମୁଁ ମୋ ଟିଚରକୁ କିଛି ସେଇ ବହି ବିଷୟରେ ସାରାଂଶ ଦେଇପାରିବି। କଫିର ମଗ୍କୁ ଖତମ କରିସାରି ମୁଁ ବହିଟିର ପ୍ରଥମ ପୃଷ୍ଠା ଆଡ଼େଇଲି। ବହିର ପ୍ରଥମ ପେଜ୍ରୁ ହିଁ ମୋର ଖରାପ ସ୍ୱପ୍ନ ଆରମ୍ଭ ହୋଇଗଲା। ମଲାଟରେ ଥିବା ବିଚିତ୍ର ଚିତ୍ରକୁ ତ ମୁଁ ହଜମ କରିସାରିଥିଲି, କିନ୍ତୁ ବହିର ପ୍ରଥମ ପୃଷ୍ଠା ଆହୁରି ଅଧିକ ବିଚିତ୍ର ଥିଲା। ପ୍ରଥମ ପେଜ୍ରେ ମୁଁ ଦେଖିଲି ଗୋଟିଏ ସ୍ତ୍ରୀ ଲୋକ ବେଡ୍ ଉପରେ ଉପରମୁହାଁ ହୋଇ ଶୋଇ ରହିଥାଏ ଓ ତାହା ଚାରିପାଖରେ ତିନି ଜଣ ଅଜୀବ ଆକୃତିର ମଣିଷ ବସିଥାନ୍ତି। ଚିତ୍ରରୁ ଯାହା ଦର୍ଶାଯାଇଥିଲା ତାହା ମୁଁ ବୁଝିପାରିଥିଲି। ସେ ତିନି ଜଣ ବିଚିତ୍ର ଲୋକମାନଙ୍କ ମୁଣ୍ଡରେ ମୁନିଆ ମୁନିଆ ଶିଙ୍ଗ ଥିଲା ଓ ତାଙ୍କର କାନ କୌଣସି ହିଂସ୍ର ଜନ୍ତୁ ପରି ଥିଲା, ଠିକ୍ କୌଣସି ବିଲେଇ କିମ୍ବା କୁକୁର ପରି।
ସବୁଠାରୁ ଛାତି ଥରେଇ ଦେବା କଥା ହେଉଛି, ତାଙ୍କ ମଝିରେ ଶୋଇଥିବା ମହିଳା ସେ ମନୁଷ୍ୟ ପରି ଦେଖାଯାଉଥିଲା, କିନ୍ତୁ ତାହାର ପେଟ ସାମାନ୍ୟଠାରୁ ଅଧିକ ଫୁଲି ରହିଥିଲା ଓ ତାହାର ଚେହେରା ଉପରେ ଭୟ ଓ କାନ୍ଦଣାକୁ ଦର୍ଶାଯାଇଥିଲା। ବହୁତ ସମୟ ଧରି ସେହି ବିଚିତ୍ର ଚିତ୍ରକୁ ଦେଖିଲା ପରେ ମୁଁ ତାର ଅର୍ଥ ବୁଝିପାରିଲି। ଏହି କିଛି ଦିନ ଭିତରେ ମୁଁ ବହୁତ ପ୍ରକାରର ଷ୍ଟୋରି ଇଣ୍ଟରନେଟ୍ରେ ପଢ଼ି ଆସୁଥିଲି, ଯାହାଦ୍ୱାରା ମୋର ଚିତ୍ରମାନଙ୍କୁ ଦେଖି ତାହାର କାହାଣୀ ଗୁଡ଼ିକକୁ ବୁଝିବାରେ ଟିକେ ଅଳ୍ପ ବହୁତ ଅଭିଜ୍ଞତା ହୋଇଯାଇଥିଲା। ମୋତେ ଲାଗୁଛି ସେ ଚିତ୍ରରେ ସେହି ମହିଳା ଜଣକ ଗର୍ଭବତୀ ଥିଲା ଓ ତାହାର ଚାରିପାଖରେ ବସିଥିବା ଶିଙ୍ଗ ଲଗା ଲୋକ ସେମାନେ ଗୋଟିଏ ଗୋଟିଏ ମାୟାବୀ ଅସୁର ଥିଲେ। ବୋଧହୁଏ ସେମାନେ କାହାର ଜନ୍ମ ନେବାକୁ ଅପେକ୍ଷା କରିଥିଲେ। କାଲି ରାତିରେ ମୋ ସହ ଯାହା ସବୁ ହୋଇଥିଲା ତାହା ମୋ ପାଇଁ ବହୁତ ଅଧିକ ଥିଲା। ଆଉ ଆଜି ଏହି ଚିତ୍ର ଦେଖି ସେ ବହିକୁ ଆଗକୁ ପଢ଼ିବାର ମୋର ଇଚ୍ଛା ବିଲକୁଲ ବି ହେଉନଥିଲା। ଯେତିକି ମୁଁ ଆକଳନ ଲଗାଉଥିଲି, ସେଇ ବହିଟି କୌଣସି ପୌରାଣିକ କାଳର ଅସୁର ବିଷୟରେ ଥିଲା, ନହେଲେ ତାହାର କୌଣସି ଅକୁହା କାହାଣୀ। ସେ ଯାହା ବି ହେଉ, ମୁଁ ଜାଣିଥିଲି ତାକୁ ପଢ଼ିବା ଦ୍ୱାରା ମୋର କିଛି ଫାଇଦା ତ ହେବନି, ଓଲଟା ମୋ ମୁଣ୍ଡ ବିନ୍ଧିବ। ତାପରେ ମୁଁ ସେ ବହିର ପ୍ରଥମ ପେଜ୍ରୁ ଫେରି ଆସିଲି ଓ ବହିକୁ ପୂର୍ବପରି ସିଲ୍ କରିଦେଲି। ପ୍ରକୃତରେ ଏହି ବହିଟି ମୁଁ ମୋ ପାଇଁ ନୁହେଁ, ମୁଁ ମୋ ଇଂଲିଶ ଟିଚରଙ୍କ ପାଇଁ ଆଣିଥିଲି। ତାଙ୍କୁ ଇନ୍ସପିରେସନ୍ ଦରକାର ଥିଲା। କ'ଣ ସେ ଏଭଳି ବହିକୁ ମୋ ଦ୍ୱାରା ଗ୍ରହଣ କରିବେ? କ'ଣ ତାକୁ ଏହା ଦେବା ଠିକ୍ ହେବ? ଟେବୁଲ ଉପରେ ବସି ଏହା ଭାବିବା ସମୟରେ ହଠାତ୍ ମୋ ଫୋନ୍ ବାଜି ଉଠିଲା। ସୋନା ମ୍ୟାମ୍ଙ୍କର ଫୋନ୍ ଥିଲା। ମୁଁ ବହିକୁ ସାଇଡ଼ରେ ରଖି ଫୋନ୍ ରିସିଭ୍ କଲି। ହ୍ୟାଲୋ ଦାସ, ତମେ ଠିକ୍ ଅଛ ନା? ମୁଁ ଚୁପ୍ ଥାଏ। ସେ କହିଲେ, ପାରସ କହୁଥିଲା ତମେ କାଲି ରାତିରେ ବିଚ୍ରୁ ରାତି 2ଟାରେ ଫେରିଲ। କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ? ମୁଁ ବୁଝିପାରୁନଥାଏ କ'ଣ ଉତ୍ତର ଦେବି। ମୋ ସାମ୍ନାରେ ଯିଏ ଅଛି ସେ ମୋ ପାଇଁ ଚିନ୍ତିତ ଅଛି। କ'ଣ ତାକୁ ମିଛ କହିବା ଠିକ୍ ହେବ? ମୁଁ ତାଙ୍କୁ ସବୁ କଥା କହିଲି ଆଉ ଏହା ବି କହିଲି କି ମୁଁ ତାଙ୍କ ପାଇଁ ଏକ ବୁକ୍ କିଣି ଆଣିଛି, ସମୟ ମିଳିଲେ ସେ ଆସି ମୋ ଠାରୁ ନେଇଯିବେ। ମୁଁ ଏହା ଆଶା କରୁନଥିଲି, କିନ୍ତୁ ମ୍ୟାଡ଼ାମ୍ ମୋ ପାଇଁ ଅଧିକ ବ୍ୟସ୍ତ ହେଉଥିଲେ। ସେ କ୍ଲାସ୍ ଛାଡ଼ି ମଝିରୁ ମୋତେ ଦେଖା କରିବା ପାଇଁ କହିଲେ। ମୋତେ ଏହା ବହୁତ ଅଦ୍ଭୁତ ଲାଗିଥିଲା, କିନ୍ତୁ ତାପରେ ମୁଁ ମୋ ନିଜକୁ ଗାଳି କରିବାକୁ ଲାଗିଲି। ଜଣେ ଯଦି ମୋର ଚିନ୍ତା କରୁଛି, ତାହେଲେ ଆମେ ତାହାର ସ୍ନେହକୁ ଗ୍ରହଣ କରିବା ଦରକାର, ନା କି ତା ଉପରେ ସନ୍ଦେହ କରିବା ଦରକାର। ମ୍ୟାଡ଼ାମ୍ ମୋତେ କହିଲେ ବିଚ୍ ପାଖକୁ ଆସିବାକୁ। ସେଠାରେ ସେ ମୋତେ ଦେଖା ବି କରିଦେବେ ଓ ତାଙ୍କ ପାଇଁ ଆଣିଥିବା ବହି ବି ସେ ନେଇଯିବେ। ଏକାଥରକରେ ଦୁଇଟି କାମ ହୋଇଯିବ। ତାପରେ ମୁଁ ରେଡ଼ି ହୋଇ ଦେହରେ କପଡ଼ା ଘୋଡ଼େଇ ହେଲି ଓ ଆଇନା ଆଗରେ ମୋ ହୁଲିଆ ଠିକ୍ କରିବାକୁ ଲାଗି ପଡ଼ିଲି। ମୁଁ ଦେଖିପାରୁଥିଲି କି କାଲି ରାତିର ପ୍ରଭାବ ଏବେ ବି ମୋ ଆଖିରେ କଳା ଦାଗ ହୋଇକି ଅଛି। ବିଚ୍ ଠାରୁ ମୋ ରୁମ୍ ପାଖରେ ଥିବାରୁ କମ୍ ଦୂରତାର ଫାଇଦା ଉଠାଇ ମୁଁ ସେଠାରେ ପହଞ୍ଚି ଯାଇଥିଲି। ମୋ ବ୍ୟାଗରେ ସେଇ ବହି ବି ଥିଲା। ମୁଁ ତାକୁ ପୂର୍ବ ପରି ସିଲ୍ କରି ଆଣିଥିଲି। ଏମିତି ଲାଗିବ ଯେମିତି ମୁଁ ତାକୁ ପ୍ରଥମ ଥର ଖୋଲୁଛି। 15-20 ମିନିଟ୍ର ଅପେକ୍ଷା ପରେ ସୋନା ମ୍ୟାଡ଼ାମ୍ ବିଚ୍ ପାଖରେ ପହଞ୍ଚିଲେ। ତାପରେ ମୁଁ ତାକୁ ପିକଅପ୍ କରିବାକୁ ଗଲି। ସେଠାରୁ ଆମେ ଆସି ସମୁଦ୍ର କୂଳରେ ଥିବା ଗୋଟେ ବେଞ୍ଚ ଉପରେ ବସିଲୁ। ମୋର ନଜର ବାରମ୍ବାର ଚାରିଦିଗକୁ ବୁଲି ଯାଉଥାଏ। ମୋତେ ଏମିତି ଲାଗୁଥିଲା ଯେମିତି ଆମକୁ ସାଥିରେ ବସିବାର କେହି ଜଣେ ଲୁଚି ଦେଖୁଛି। ମୋ ସାଙ୍ଗମାନଙ୍କ ପ୍ରକୃତି ଯେମିତି, ସେମାନେ ଯଦି ଆମ ଦୁହେଁକୁ ଏପରି ଅବେଳାରେ ଏକାଠି ଦେଖିବେ, ସେମାନେ ଅନେକ ପ୍ରକାରର କାହାଣୀ ତିଆରି କରିବେ। ଆଉ ମୁଁ ଚାହେଁନା କି ମ୍ୟାଡ଼ାମ୍ ଏସବୁ ବେକାର କଥାକୁ ତାଙ୍କ ବିରୁଦ୍ଧରେ ଶୁଣନ୍ତୁ। ସେଥିପାଇଁ ମୁଁ ଏକ୍ସଟ୍ରା କେୟାରଫୁଲ୍ ରହୁଥିଲି। ମୁଁ ଶୀଘ୍ର ଶୀଘ୍ର କଥା ଉପରକୁ ଚାଲି ଆସିଲି। ମୁଁ ପ୍ରଥମେ ତାଙ୍କୁ ସେହି ବହିଟି ଦେଖାଇଲି। ମ୍ୟାଡ଼ାମ୍ ସେଇ ବହିର ପ୍ୟାକେଟଟିକୁ ତାଙ୍କ ସାଇଡ଼ରେ ରଖିଦେଲେ ଓ ମୋ ଆଖିକୁ ଚାହିଁଲେ। ମୋର ଅବସ୍ଥା ଭଲ ନଥିଲା, ଏହା କେହି ବି ମୋ ଚେହେରାରୁ କହିପାରିବ। କ'ଣ ହେଇଛି ଦାସ ତୁମର? କାଲି ରାତିରେ ତମେ ମୋ ଫୋନ୍ ବି ରିସିଭ୍ କଲ ନାହିଁ, ଆଉ ସକାଳେ ମୋତେ ଫୋନ୍ କରିବାକୁ ପଡ଼ିଲା। ମୋତେ ତୁମର ଚିନ୍ତା ଥିଲା। ମୋତେ ତୁମକୁ ବହୁତ କିଛି ପଚାରିବାର ଅଛି। ଆମର କାମ କେତେ ବାଟ ଆଗେଇଲା? ମୁଁ ଜାଣିଛି ଏଇଟା ଏକ୍ଜାମର ସମୟ, ତୁମକୁ ସମୟ ମିଳୁନଥିବ, କିନ୍ତୁ ତୁମେ ଯେତିକି ମୋ ପାଇଁ କରିଛ ତାହା ବହୁତ କିଛି। ମ୍ୟାଡ଼ାମଙ୍କର ଏତେ ସବୁ ପ୍ରଶ୍ନ ଶୁଣି ମୁଁ ପ୍ରଥମେ ନିଶ୍ୱାସ ନେଲି ଓ ଗୋଟିଏ ଗୋଟିଏ କରି ତାଙ୍କୁ ସବୁ ଘଟଣା ଗୁଡ଼ିକ ବୁଝାଇବାକୁ ଚେଷ୍ଟା କଲି। ଶେଷରେ କଥା ଭୁଲିବାଲି ସେହି ବହି ପାଖକୁ ଆସିଲା। ମ୍ୟାଡ଼ାମ କହିଲେ, ତମେ ମୋତେ ଗୋଟେ ବହି ଦେବା ପାଇଁ କହୁଥିଲ, କ'ଣ ଏହି ସେ ବହି? ମୁଁ ମୁଣ୍ଡ ହଲାଇ ହଁ ମାରିଲି। କ'ଣ ତମେ ୟାକୁ ପଢ଼ିଛ? ୟା ଭିତରେ କ'ଣ ଅଛି? ମ୍ୟାଡ଼ାମ ପଚାରିଲେ। ଏଠାରେ ମୁଁ କିଛି କହିବା ଆଗରୁ ଟିକିଏ ସମୟ ନେଲି। ମୁଁ ଆରମ୍ଭରୁ ମ୍ୟାଡ଼ାମକୁ ଏହି ବହି ମୋତେ କେମିତି ମିଳିଲା ସେ ବିଷୟରେ ବିଶେଷ କିଛି କହିନଥିଲି। କ'ଣ ବା କହିବି ତାଙ୍କୁ? ସେ ବୁଢ଼ୀ କଥା ଯାହାର ଅର୍ଥ ଅର୍ଥରେ ଅବାସ୍ତବତା ଭରିକି ଥିଲା। ତାକୁ ଶୁଣି ଭଲ ମଣିଷ ବି ରାଗିଯିବ। ଆକ୍ଚୁଆଲି ମୁଁ ପୁରା ପଢ଼ିନାହିଁ, ମୁଁ ବାସ୍ ଏହି ବହିର କିଛି ପେଜ୍ ଗୁଡ଼ିକ ପଢ଼ିଛି, ମୁଁ କହିଲି। ଦାସ, ତମ ଚେହେରାକୁ କ'ଣ ହେଲା? ତମେ ଏମିତି ଚେହେରା କ'ଣ ପାଇଁ ବନାଉଛ, ଯେମିତି ତମେ ଏହି ବହିରେ ଭୂତ ଦେଖିଦେଇଛ? ସେ ହସି ହସି କହିଲେ, ଭୂତ ନୁହେଁ, କିଛି ଆହୁରି ଭୟାନକ ଜିନିଷ। ଆଚ୍ଛା, ଦେଖିବା କ'ଣ ତୁମ ଭଳି ଯୁବକକୁ ଡରାଇ ଦେଇଛି, ମୁଁ ବି ତ ଦେଖେ। ତାପରେ ମୁଁ ବହିଟିକୁ ମ୍ୟାଡ଼ାମକୁ ହାତକୁ ବଢ଼ାଇଦେଲି। ସେ ସିଲ୍ ଖୋଲିଲେ। ତାପରେ ଭୟାନକ ମଲାଟରେ ଥିବା ବିଚିତ୍ର ଚିତ୍ରକୁ ଦେଖିଲେ। ମୁଁ ତାଙ୍କ ରିଆକ୍ସନ୍ ନୋଟିସ୍ କଲି। ସେ ପ୍ରଥମ ପେଜ୍ରୁ ଅଟକିଲେ ନାହିଁ, ଗୋଟିଏ ପରେ ଗୋଟିଏ ପେଜ୍ ଆଡ଼େଇ ଚାଲିଲେ, ଆଡ଼େଇ ଚାଲିଲେ। ମୁଁ ବି ତାଙ୍କ ସହ ବସିଥାଏ ଓ ମୋର ଗୋଟିଏ ଆଖି ବନ୍ଦ କରି ଗୋଟିଏ ଆଖିରେ ଲୁଚି ଦେଖୁଥାଏ। ବହିର ଫର୍ଦ୍ଦ ଗୁଡ଼ିକର ବିଚିତ୍ର ଚିତ୍ରକୁ ଦେଖି ମୋ ଦେହ ଶୀତେଇ ଉଠୁଥାଏ। ଏକା ସମୟରେ ମୁଁ ମ୍ୟାଡ଼ାମଙ୍କ ଚେହେରାକୁ ଦେଖୁଥାଏ। ତାଙ୍କ ଚେହେରା ଉପରେ ଡର ନଥିଲା, ଏକ ଅଜୀବ ଭାବ ତାଙ୍କ ଚେହେରା ଉପରେ ବସିଥିଲା। ତାଙ୍କ ଆଖିରେ ମୋତେ ଭୋକ ଦେଖାଗଲା। ସେମିତି ସେଇ ଚିତ୍ରଗୁଡ଼ିକକୁ ଦେଖୁଥିଲେ ଓ ବହିର ଉପରେ ଚିତ୍ରକୁ ଆଉଁସୁଥିଲେ, ଯେମିତି ସେ ବର୍ଷ ବର୍ଷ ହେବ ସେହି ବହିକୁ ଅପେକ୍ଷା କରି ରହିଥିଲେ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ସେ ସେହି ବହିଟିକୁ ବନ୍ଦ କଲେ। ତାଙ୍କ ଆଖିରୁ ଠୋପାଏ ପାଣି ଗଡ଼ି ପଡ଼ିଲା। ସେ ମୋତେ ଧନ୍ୟବାଦ ଜଣାଇଲେ। ବହିକୁ ଦେଖି ସାରିଲା ପରେ ତାଙ୍କର ଆଚରଣ ବିଲକୁଲ ବଦଳି ଯାଇଥିଲା। ସେ ମୋଠାରୁ ବିଦାୟ ନେଲେ। ଚୁପଚାପ କାହାକୁ କିଛି ନ କହି ବହିକୁ ଧରି ସେ ସିଧା ଚାଲିଗଲେ। ମୁଁ କିଛି ବୁଝିପାରୁନଥାଏ, ହଠାତ୍ ତାଙ୍କୁ କ'ଣ ହୋଇଗଲା। ତାପରେ ମୁଁ ସେଠାରେ କିଛି ସମୟ ଏକା ବସି ମୋ ରୁମ୍କୁ ଫେରିଆସିଲି। ତା ପରଦିନ ମୁଁ କଲେଜ ଗଲି। ସେଠାରେ ମ୍ୟାଡ଼ାମ୍ ଆବସେଣ୍ଟ ଥିଲେ। ମୁଁ ପ୍ରଥମେ ଏ ବିଷୟରେ ବିଶେଷ କିଛି ଭାବିଲି ନାହିଁ। ତାପରେ ଆଉ ଗୋଟେ ଦିନ ଗଲା, ତାପରେ ଆଉ ଏକ ଦିନ ଗଲା। ଲଗାତାର 7 ଦିନ ଧରି ସେ କଲେଜକୁ କ୍ଲାସ୍ କରିବାକୁ ଆସିନଥିଲେ। ତାଙ୍କୁ ମୁଁ ଫୋନ୍ ବି ଲଗାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋତେ କୌଣସି ଉତ୍ତର ମିଳିଲା ନାହିଁ। ଫୋନ୍ ଆଉଟ୍ ଅଫ୍ ନେଟୱାର୍କ ଦେଖାଉଥିଲା। ମୁଁ ମ୍ୟାଡ଼ାମଙ୍କ ଘରକୁ ବି ଦେଖିବାକୁ ଯାଇଥିଲି। ସେଠାରେ ତାଙ୍କ ସହ ରହୁଥିବା ସାଙ୍ଗମାନେ, ସେମାନେ ମୋତେ ଏକ ଅଜୀବ କଥା କହିଲେ। ସେମାନେ କହୁଥିଲେ ସେ କେବଳ ତାକୁ ବ୍ୟାଗ୍ ପତ୍ର ଧରି କେଉଁଠାକୁ ଦୂର ଜାଗାକୁ ଯିବାର ଦେଖିଥିଲେ, କିନ୍ତୁ କେଉଁଠାକୁ ସେ ଯାଉଛି ଏକଥା କେହି ଜାଣିନାହାନ୍ତି। ଏମିତି ଗୋଟିଏ ବର୍ଷ ବିତିଗଲା। ମୁଁ ଏ କଥାକୁ ଭୁଲି ଯାଇଥିଲି। ମୋ କଲେଜ ବି ସରିଯାଇଥିଲା। ମୁଁ ସେଠାରୁ ଅନ୍ୟ ଏକ ସହରକୁ ସିଫ୍ଟ ହୋଇଯାଇଥିଲି। ଦିନେ ମୋ ଘର ଦୁଆର ମୁହଁରେ ଗୋଟିଏ ଅଜଣା ପାର୍ସଲ ଆସିଲା। ସେହି ପାର୍ସଲଟି ମୋର ନାମରେ ଥିଲା। ତାପରେ ମୁଁ ତାକୁ ଆଗ୍ରହର ସହିତ ଖୋଲିଲି। ସେଥିରେ ଗୋଟେ ବହି ବାହାରିଲା। ମୋର ଇନ୍ଦ୍ରିୟ ସକ୍ରିୟ ହୋଇଗଲା। ବହି ଖୋଲିବା ପୂର୍ବରୁ ମୁଁ ବହିର ମଲାଟରେ ଥିବା ଅଥରର ନାମ ପଢ଼ିଲି, ସୋନା। କ'ଣ ଏହି ବହି ସୋନା ମ୍ୟାମ୍ ଲେଖିଛନ୍ତି? ଆଶ୍ଚର୍ଯ୍ୟ! ଫାଇନାଲି ସେ ତାଙ୍କ ସ୍ୱପ୍ନ ପୂରା କରିଦେଲେ। ବହିକୁ ହାତରେ ଧରି ମୋର ସବୁ ପୁରୁଣା ସ୍ମୃତି ଜୀବିତ ହୋଇଉଠିଲା। କିନ୍ତୁ ସେ ଏବେ କୋଉଠି? ଗୋଟିଏ ବର୍ଷ ବିତିଗଲାଣି। ମୁଁ କେବେ ବି ଭାବିନଥିଲି କି ଯେ ମୋର ଏହିସବୁ ପ୍ରଶ୍ନର ଉତ୍ତର ମୋତେ ସେ ବହିରୁ ମିଳିବ। ମୁଁ ମୋର ପୁରା ସମୟ ନେଲି ସେଇ ବହିରେ ଲେଖାଯାଇଥିବା କାହାଣୀକୁ ବୁଝିବା ପାଇଁ। 3 ଦିନ ଭିତରେ ମୁଁ ସେ ବହିଟିକୁ ଶେଷ କଲି। ଆଉ ତାପରେ ମୋର ଯାହା ଅବସ୍ଥା ହେଲା, ତାହାକୁ ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏବେ ମୁଁ ସେଇ କାହାଣୀକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିବି। ଏବେ ଆପଣଙ୍କୁ କହିବାର ଅଛି ସେ ବହିଟି କାହା ବିଷୟରେ ଲେଖାଯାଇଛି। ମ୍ୟାଡ଼ାମଙ୍କ କାହାଣୀରେ ତିନୋଟି କ୍ୟାରେକ୍ଟର ଥିଲେ, ଗୋଟିଏ ପୁଅ, ଗୋଟେ ଝିଅ ଆଉ ଗୋଟେ ଅସୁର। ପୁଅଟି ସେ ଝିଅଟିକୁ ମନ ଭିତରେ ବହୁତ ଭଲ ପାଉଥିଲା। ଦିନେ ସେ ଝିଅଟିର ଜନ୍ମଦିନରେ ପୁଅଟି ଏକ ଷ୍ଟୋରି ବୁକ୍ ତାକୁ ଗିଫ୍ଟ କରିଥିଲା। ସେ ଝିଅଟି ଯେତେବେଳେ ସେ ବହିଟିକୁ ପଢ଼ିଲା, ସେ ଜାଣିବାକୁ ପାଇଲା କି ସେ ଷ୍ଟୋରି ବୁକ୍ଟି ସାଧାରଣ ନୁହେଁ। ସେ ବହିରେ ଏକ ମାୟାବୀ ଅସୁରର ଜନ୍ମଠାରୁ ନେଇ ବଡ଼ ହେବାର କାହାଣୀ ଲେଖାଯାଇଥିଲା। ଯେମିତି ସେ ଝିଅଟି ସେ କାହାଣୀର ଗୋଟିଏ ପରେ ଗୋଟିଏ ଚାପ୍ଟର ଖତମ କରି କରି ଚାଲିଲା, ସେମିତି ସେମିତି ସେହି ଅସୁରଟି କାହାଣୀରୁ ବାସ୍ତବରେ ଜୀବନ୍ତ ହୋଇ ଉଠିଲା। ସେ ଝିଅଟି କାହାଣୀକୁ ସମ୍ପୂର୍ଣ୍ଣ ଖତମ କରିବା ପରେ ତାର ସାମ୍ନାରେ ସେହି ଅସୁରଟି ଆକାର ନେଇସାରିଥିଲା। ସେହି କାହାଣୀରୁ ପ୍ରଭାବିତ ହୋଇ ସେ ଝିଅଟି ଅସୁରର ପ୍ରେମରେ ପାଗଳ ହୋଇଗଲା। ତାପରେ ସେ ଅସୁର ଓ ସେ ଝିଅଟି ଏକାଠି ବହୁତ ସମୟ ବିତାଇଲେ। ପରେ ଝିଅଟି ଜାଣିବାକୁ ପାଇଲା କି ସେ ଅସୁର ପାଖରେ ଏମିତି ସାମର୍ଥ୍ୟ ଅଛି, ଯାହାକୁ ବ୍ୟବହାର କରି ସେ ସମୟ କାଳରେ ଆଗ ପଛକୁ ଯାଇପାରିବ। ସେ କଳା, ସେ ବିଦ୍ୟା ସେ ଅସୁରଟି ତାର ପ୍ରେମିକାକୁ ବି ଶିଖାଇଥିଲା ଓ ସେମାନେ ଦୁଇ ଜଣ ଏକାଠି ସମୟ ଯାତ୍ରା କରି ଅନ୍ୟ ଏକ ଭୂତକାଳକୁ ଚାଲିଗଲେ। ଏହି କାହାଣୀକୁ ପଢ଼ିଲା ପରେ ମୁଁ କିଛି ଦିନ ଚିନ୍ତାରେ ବୁଡ଼ି ରହିଲି। ଏହା କାହାଣୀ କମ୍, ବାସ୍ତବତା ବେଶୀ ଲାଗୁଥିଲା। ଯଦି ଏହା କାହାଣୀ ନୁହେଁ, ତାହେଲେ ସୋନା ମ୍ୟାଡ଼ାମ କୁଆଡ଼େ ଗଲେ? ସେ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ବି ଥର ମନେ କ'ଣ ପାଇଁ ପକାଉନାହାନ୍ତି? କ'ଣ ସେ ଅସୁର ତାଙ୍କୁ ନେଇଗଲା? ଯଦି ସେ ଏଠି ନାହାନ୍ତି, ତାହେଲେ ଏହି ବହି ମୋ ପାଖକୁ କେମିତି ଆସିଲା? କେବଳ ମୁଁ ହିଁ ଏକ ପିଲା ଯାହା ଏହି କାହାଣୀ ପଛର ଅସଲି ରହସ୍ୟ ଜାଣିଛି। ମୋ ଦୁଆର ମୁହଁରେ ବହି କିଏ ଛାଡ଼ି ଚାଲିଗଲା? କ'ଣ ସେ ସୋନା ମ୍ୟାଡ଼ାମ ଥିଲେ ନା ସେ ଅସୁର? ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ମୋତେ ଯେତିକି ସନ୍ଦେହ ଥିଲା, ଏହି କାହାଣୀ କେବଳ ଗୋଟିଏ କାହାଣୀ ନୁହେଁ, ଏଥିରେ ଅନେକ କଥା ଲୁଚି ରହିଛି ଯାହା ମୋତେ ବାହାର କରିବାକୁ ପଡ଼ିବ। ଏ ସମସ୍ତ ଘଟଣା କେଉଁଠି ନା କେଉଁଠି ମୋ ସହ ଆରମ୍ଭରୁ ଯୋଡ଼ି ହୋଇ ରହିଛି। ଯଦି ସତରେ ସମୟ ଯାତ୍ରା ସମ୍ଭବ ହୋଇଥାଏ, ତାହେଲେ ଯାହା ସବୁ ଆରମ୍ଭରୁ ଘଟୁଛି ତାକୁ ନେଇ ମୋ ପାଖରେ ଗୋଟେ ଥିଓରି ବା ବ୍ୟାଖ୍ୟା ଅଛି। ହୋଇପାରେ ଏଟା କୌଣସି ଫିଲ୍ମର ସ୍କ୍ରିପ୍ଟ ଲାଗିପାରେ, କିନ୍ତୁ ଏହା ହିଁ ସତ। ବହିରେ ସମୟ ଯାତ୍ରା ବିଷୟରେ ଲେଖାଯାଇଛି। ଯଦି ସତରେ ସୋନା ମ୍ୟାଡ଼ାମ କୌଣସି ପ୍ରକାରରେ ସେ ବିଦ୍ୟାକୁ ଶିଖି ଯାଇଥିବେ, ତାହେଲେ ସେ ହିଁ ଏହିସବୁ କାଣ୍ଡ ଘଟାଇଛନ୍ତି। କାରଣ ସେ ବୁଢ଼ୀ ଯିଏ ମୋତେ ସେହି ଷ୍ଟୋରି ବୁକ୍ ଦେଇଥିଲା, ସେହି ବହି ପାଇଁ ହିଁ ଏହିସବୁ ଘଟଣା ଗୁଡ଼ିକ ଘଟିଛି। ମୁଁ ଅନୁମାନ ଲଗାଉଛି, ବୋଧହୁଏ ସେ ବୁଢ଼ୀ ଲୋକଟି ଆଉ କେହି ନୁହେଁ, ସେ ହେଉଛନ୍ତି ଭବିଷ୍ୟରୁ ଆସିଥିବା ସୋନା ମ୍ୟାଡ଼ାମ। ଏହା ବୁଝିବା ପାଇଁ ଟିକେ କଷ୍ଟକର ମୁଁ ଜାଣିଛି, କିନ୍ତୁ ଏହା ହିଁ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା। ଏମିତି ହୋଇପାରେ ମ୍ୟାଡ଼ାମ ସମୟ ଯାତ୍ରାର ବିଦ୍ୟା ଅଧ୍ୟୟନ କଲା ପରେ ସେ ସେହି ବହିକୁ ଭବିଷ୍ୟରୁ ନେଇ ଅତୀତକୁ ଆସିଥିବେ ଓ ତାକୁ ମୋତେ ଦେଇଦେଇଥିବେ। କାରଣ ମୁଁ ତାଙ୍କର ବର୍ତ୍ତମାନକୁ ସେହି ବହିଟି ହସ୍ତାନ୍ତର କଲେ ଯାଇ ଭବିଷ୍ୟରେ ସେ ସେହି ଅସୁର ସହ ଭେଟ ହୋଇପାରିବେ ଓ ସେ ସମୟ ଯାତ୍ରାର ବିଦ୍ୟା ଅଧ୍ୟୟନ କରିପାରିବେ। ଏହିପରି ଭାବେ ଏହି ଅସରନ୍ତି ସାଇକେଲ ବାରମ୍ବାର ରିପିଟ୍ ହେଉଥିବ। ଯଦି ମୋର ଏହି ବ୍ୟାଖ୍ୟା ସତ ନୁହେଁ, ତାହେଲେ ସେଦିନ ସେହି ବୁଢ଼ୀ ଲୋକଟି ମୋ ବିଷୟରେ ଏତେ ଗୁଡ଼ା ଗୁପ୍ତ କଥା କେମିତି ଜାଣିଥିଲା? ସେ ଶେଷରେ ମୋତେ କ'ଣ ପାଇଁ ପଚାରିଲା କି ମୁଁ ତାକୁ ଭଲ ପାଏ କି ନାହିଁ? ମୁଁ ମାନୁଛି ମୋ ମନରେ କିଛି ଭାବନା ଆଗରୁ ଥିଲା। କ'ଣ ଏହି ରହସ୍ୟ ଏବେ ସମାଧାନ ହୋଇଗଲା? ମୁଁ ବି ଜାଣିନି। ହୋଇପାରେ ମୁଁ ଠିକ୍ କିମ୍ବା ଭୁଲ। ଆପଣମାନଙ୍କୁ କ'ଣ ଲାଗୁଛି